ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଶୁଣିବା, ପ୍ରସଙ୍ଗର ଶୀର୍ଷକ ହେଲା ଚକ୍ଷୁର ଚିକିତ୍ସା କରନ୍ତୁ। ଚକ୍ଷୁର ଚିକିତ୍ସା କରନ୍ତୁ। ଆଜି ଆମର ଚକ୍ଷୁର ଗୁଡ଼ିଏ ସମସ୍ୟା ଅଛି। ଆମକୁ ସବୁ ଦୁଶୁଛି, କିନ୍ତୁ ନିଜର ପରିସ୍ଥିତି ଦେଖାଯାଉନି। ଆମ ଅନ୍ୟର ଛୋଟ ଛୋଟ ଦୁର୍ବଳତା ଦେଖିପାରୁଛୁ, କିନ୍ତୁ ଆମର ବଡ଼ ବଡ଼ ସମସ୍ୟା ବି ଆମକୁ ଦୁଶୁନି। ତାମାନେ ଆମର ଆଖିର ପ୍ରୋବ୍ଲେମ ଟିକେ ଅଛି। ଆମର ସମୀପ ଦୃଷ୍ଟି, ଦୂରଦୃଷ୍ଟି କେମିତି ଅଛି, ଆମେ ଏକା ଟେଷ୍ଟ କରିବା ଦରକାର। ଆଜି ଟିକେ ଚକ୍ଷୁର ଚିକିତ୍ସା କଲେ ଭଲ, କାରଣ ଯୋଉଟା ଦେଖିବା କଥା ନାହିଁ ଦେଖୁଛୁ, ଦେଖିବା କଥା ନାହିଁ ଦେଖୁନାହୁଁ। ପର ବିଷୟରେ ଭଲ ଦେଖୁଛୁ, ନିଜର ଦୁଶୁ ନାହିଁ। ବାଇବଲରେ ଗୋଟେ ପଦ ଲେଖାଯାଉଛି, ମାଥିଉ ତାର 7 ପର୍ବ ତାର 3ରୁ 5 ଲେଖାଯାଏ, ଆଉ କାହିଁକି ତୁମ ଭାଇର ଆଖିରେ ଥିବା କୁଟା ଟିକକ ଦେଖୁଅଛ, କିନ୍ତୁ ତୁମ ନିଜ ଆଖିରେ ଯେଉଁ କଡ଼ିକାଠ ଅଛି ତାହା ଭାବି ଦେଖୁନାହ? ଅବା ତୁମେ କିପରି ଆପଣା ଭାଇକି କହିବ, ଆସ, ତୁମ ଆଖିରୁ କୁଟା ଟିକକ ବାହାର କରିଦିଏ, ଆଉ ଦେଖ, ତୁମ ଆଖିରେ କଡ଼ିକାଠ ଅଛି? ରେ କପଟି, ଆଗେ ଆପଣା ଆଖିରୁ କଡ଼ିକାଠ ବାହାର କରି ପକାଅ, ତାହାପରେ ନିଜ ଭାଇର ଆଖିରୁ କୁଟା ଟିକକ ବାହାର କରିବା ନିମନ୍ତେ ସ୍ପଷ୍ଟ ରୂପେ ଦେଖିପାରିବ। ଏଇଠି ବାଇବଲ ସ୍ପଷ୍ଟ ଭାବରେ କୁହେ ଯେ ଆମେ କଣ କରୁଛୁ ଯେ ଭାଇର ଆଖିରେ ଥିବା କୁଟା, ଛୋଟ କୁଟା ଦୁଶୁଛି, କିନ୍ତୁ ଆମ ଆଖିରେ ଥିବା କାଠ ଗଣ୍ଡି ଦେଖାଯାଉ, କଡ଼ି କାଠଟା ଦେଖାଯାଉ। କି ଦୁର୍ଭାଗ୍ୟର କଥା! ଅନ୍ୟର ଛୋଟ ଛୋଟ ଭୁଲଟାକୁ ମୁଁ ଏତେ ସୂକ୍ଷ୍ମ ଭାବରେ ଧରି ପାରୁଛି, ଦେଖିପାରୁଛି। ତୁମେ ଦେଖିନାଅ, ତାକୁ ଦେଖିନାଅ, ଦେଖିନାଅ। ଆରେ, ଆପଣ ଦେଖିଲେ ନା ନାଇଁ ଆପଣଙ୍କର କଥା? ଆମକୁ ସମସ୍ତଙ୍କର କଥା ଦେଖାଯାଉଛି, କିନ୍ତୁ ନିଜର କଥା କାହିଁକି ଦେଖାଯାଉନି, ସେଟା ମୁଁ ପଚାରିବା ପାଇଁ ଚାହେଁ। ଅନ୍ୟର ସବୁ ଦେଖିପାରୁଛୁ ଆମେ, ଅନ୍ୟର ଭୁଲ ଦେଖାଯାଉଛି, ଅନ୍ୟର ସମସ୍ୟା ଦେଖାଯାଉଛି, ଅନ୍ୟକୁ ତର୍ଜମା କରୁଛୁ, ଅନ୍ୟକୁ ଉପଦେଶ ଦଉଛୁ, ଅନ୍ୟକୁ ଉପେକ୍ଷା କରୁଛୁ, ଅନ୍ୟକୁ ତିରସ୍କାର କରୁଛୁ, ଆମର କାହିଁକି? ପ୍ରିୟ ଭାଇ ଭଉଣୀ ମାନେ, ଅନେକ ଲୋକ କଣ କରନ୍ତି, ତାଙ୍କ ମୁହଁରେ ମଇଳା ଲାଗିଥାଏ, ଦର୍ପଣକୁ ସଫା କରନ୍ତି। ମିରରକୁ ସଫା କରିବା ପରିବର୍ତ୍ତେ ନିଜର ମୁହଁକୁ ସଫା କରନ୍ତି। ମିରର ତ ସଫା ଅଛି। ଆଜିର ସମୟରେ ପରିସ୍ଥିତି ବହୁତ ଭଲ ଦେଖା ନଗଲେ ମିରର ଭଲ ନାହିଁ ବୋଲି କହୁଛନ୍ତି। ଆଜି ବାକ୍ୟରୁ ଆମେ ଧ୍ୟାନ କରୁଛୁ, ଚକ୍ଷୁର ଚିକିତ୍ସା କରନ୍ତୁ। ଆମମାନଙ୍କର ଅନୁଷ୍ଠାନରେ, ଆମମାନଙ୍କର ମଣ୍ଡଳୀରେ, ଆମମାନଙ୍କ ସମ୍ପ୍ରଦାୟରେ, ଆମମାନଙ୍କ ଘରୋଇ ଜୀବନରେ ଗୁଡ଼େଇ କଳହ, ଗୁଡ଼େଇ ବିବାଦ, ଗୁଡ଼େଇ ଅଶାନ୍ତି, ଗୁଡ଼େଇ ମନମାଳିନ, ଏସବୁର କାରଣ କ'ଣ? ଯେ ଆମକୁ ଅନ୍ୟର ଭୁଲ ତ ଫୁଟିକି ଦିଶୁଛି, କିନ୍ତୁ ଆମର ଦୋଷ ଉପରେ ଦୃଷ୍ଟି ବି ପଡୁନି। ଏଇଟା କେମିତି ଦୃଷ୍ଟି? ଏଇଟା ଆପଣ ଏ ସାଧାରଣ ଡକ୍ଟର ପାଖରେ ଗଲେ ହେବ ନାହିଁ, ଏଇଟା ଚଷମା ଚେଞ୍ଜ କଲେ ହେବ ନାହିଁ, ନିଜକୁ ଚେଞ୍ଜ କରିବାର ଅଛି। ପ୍ରିୟ ଭାଇ ଭଉଣୀ ମାନେ, କଣ ଲେଖାଯାଉଛି? ଆଉ କାହିଁକି ତୁମ ଭାଇର ଆଖିରେ ଥିବା କୁଟାଟିକୁ ଦେଖୁଅଛ? ଭାଇର କୁଟାକୁ କାହିଁକି ଦେଖୁଛ, କିନ୍ତୁ ତୁମ ନିଜ ଆଖିରେ ଯୋଉ କଡ଼ି କାଠ ଅଛି ତା ଭାବି ଦେଖୁନା? ଟିକେ ଭାବିବାଟା ମଧ୍ୟ ହଉନାହିଁ। ଆରେ ଆରେ ଆରେ, ମୋର ଆଖିରେ କଡ଼ି କାଠ ଅଛି, କଡ଼ି କାଠ ଅଛି, ମୁଁ ତାକୁ ବାହାର କରି ପକାଏ, ସେଇଟା ନାହିଁ। ଅଥବା ତୁମେ କିପରି ଆପଣା ଭାଇକୁ କହିବ, ଆସ, ତୁମ ଆଖିରୁ କୁଟା ଟିକକ ବାହାର କରିଦିଏ, ଆଉ ଦେଖ, ତୁମ ଆଖିରେ କଡ଼ି କାଠ ଅଛି? ତୁମେ କେମିତି କହିପାରୁଛ? ମାନେ କହିବା ପାଇଁ ଗଲେ ତୁମେ କେମିତି କହିପାରୁଛ? ଏ ଯୋଉ ଭକ୍ତିର ଭେକ ଦେଖାଉଛୁ, ମୁଁ ଠିକ ଅଛି ବୋଲି କହୁଛୁ, ଆମେ ଯୋଉ ଶକ୍ତଗ୍ରୀବ ହଉଛୁ, ଆମେ ଅନ୍ୟକୁ କେମିତି କହିପାରୁଛୁ? ଅନ୍ୟକୁ ପ୍ରବଚନ ଦଉଛୁ, ଅନ୍ୟକୁ ଭାଷଣ ମାରୁଛୁ, ଅନ୍ୟକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛୁ, କହୁଛୁ ଆଜ୍ଞା ଆମର ମଣ୍ଡଳୀ ଭଲ ନାହିଁ ଆଜ୍ଞା, ଆମର ଚର୍ଚ୍ଚ ଭଲ ନାହିଁ, ଆମର ବିଶ୍ୱାସୀ ମାନେ ଭଲ ନାହାନ୍ତି, ଆମର ପରିବାରରେ କେହି ଭଲ ନାହିଁ ଆଜ୍ଞା, ବସ୍ତିରେ କେହି ଭଲ ନାହିଁ ଆଜ୍ଞା, ସୋସାଇଟି ଖରାପ ହେଇଗଲା ଆଜ୍ଞା। ସୋସାଇଟି ଦୁଶୁଛି, ନିଜକୁ ଦେଖିପାରୁନି। ଅନ୍ଧ କିଏ? ଯାହାକୁ ଦୁନିଆ ଦୁଶୁଛି, କିନ୍ତୁ ସେ ନିଜକୁ ଦେଖିପାରୁନି। ଏଇଟା ସେମିତିକା ଅନ୍ଧ।
ଅନ୍ୟର ଭୁଲ ବଡ଼ ବଡ଼ କରି ଦେଖାଯାଉଛି। ପ୍ରିୟ ଭାଇ ଭଉଣୀମାନେ, ଯୋଉଟା ମାଇକ୍ରୋସ୍କୋପରେ ଦେଖିବା କଥା ଆମେ ଟେଲିସ୍କୋପରେ ଦେଖୁଛୁ, ବଡ଼ କରିକି ଦେଖୁଛୁ, ଦୂରରୁ ଦିଶୁଛି, ଫୁଟିକି ଦିଶୁଛି। ନିଜର କଥା ସେଇଟା ମୁଁ ପଚାରିବା ପାଇଁ ଚାହେଁ। ଆପଣ ଯିଏ ହୁଅନ୍ତୁ, ଆଜି ଟିକେ ଚିନ୍ତା କରନ୍ତୁ। ଆମେ ସବୁବେଳେ ଅନ୍ୟକୁ ସମାଲୋଚନା, ଅନ୍ୟକୁ ତର୍ଜମା, ଅନ୍ୟକୁ ଉପେକ୍ଷା, ଅନ୍ୟକୁ ତିରସ୍କାର କରି କରି ହାଲିଆ ହଉ, ଲଜ୍ଜା ବି ଲାଗୁନାହିଁ। କାହିଁକି? ଯେତେବେଳେ ଆମ ଆଖିରେ କଡ଼ି କାଠ ଅଛି ପରା, ଭାଇର ଆଖିରେ ତ ଛୋଟ କୁଟା ଅଛି, ଛୋଟ କୁଟା। ଆମ ପାଖରେ କାଠ ଗଣ୍ଡି ଅଛି, କଡ଼ି କାଠ ଅଛି, କିନ୍ତୁ ଆମେ ଲୋକକୁ ସଂଶୋଧନ କରିବା ପାଇଁ ବାହାରୁଛୁ। ଏମାନେ ଭଲ ନୁହନ୍ତି, ଏମାନଙ୍କୁ କହିବା ପାଇଁ କହିବ ପଡ଼ିବ, କାରଣ କହିବାର ଦାୟିତ୍ୱ ମୋର, ମୁଁ ନ କହିଲେ କିଏ କହିବ? ଦେଖିବେ ଚର୍ଚ୍ଚରେ ଲୋକମାନେ ପାଟି କରୁଥାନ୍ତି, କମିଟିରେ ପାଟି କରୁଥାନ୍ତି, ଅନୁଷ୍ଠାନରେ ପାଟି କରୁଥାନ୍ତି, ଦେଖିଲା ତାଙ୍କର ଅବସ୍ଥା ଖରାପ ଥାଏ। କିନ୍ତୁ ଚିତ୍କାର କରିବା ପାଇଁ, ହୁଙ୍କାର କରିବା ପାଇଁ, ଅହଙ୍କାର ପାଇଁ ବହୁତ ଆଗକୁ, କିନ୍ତୁ ବଦଳିବା ପାଇଁ ନାହିଁ। କି ଦୁର୍ଭାଗ୍ୟ! କଣ ଲେଖାଯାଉଛି? ରେ କପଟି। ଏଇଟା କିଏ କରିପାରିବ? କପଟି ମାନେ କରିପାରିବ। କପଟି ମାନେ କଣ? ଯାହାକୁ ଅନ୍ୟର ଭୁଲ ଦିଶୁଛି, ନିଜର ଭୁଲ ଦିଶୁ ନାହିଁ, ସେ କପଟି। ରେ କପଟି, ଆଗେ କଣ? ଆଗେ, ପରେ ନାହିଁ, ଆଗେ ଆପଣ ଆଖିରୁ କଡ଼ି କାଠ ବାହାର କରି ପକାଅ। ଭାଇର, ପଡ଼ୋଶୀର, କଲିଗର, ଫ୍ରେଣ୍ଡସର, ରିଲେଟିଭ୍ସର ଏଟା ପରେ, ଆଗେ କଣ? କଡ଼ି କାଠ ନିଜ ଆଖିରୁ ବାହାର କରି ପକାଅ। ତାପରେ ନିଜ ଭାଇର ଆଖିରୁ କୁଟା ଟିକକ ବାହାର କରିବା ନିମନ୍ତେ ସ୍ପଷ୍ଟ ରୂପେ ଦେଖିପାରିବ। କାରଣ ଦେଖାଯାଉନି ୟାକୁ, ଅନ୍ୟଟା ଦିଶୁଛି। ଇଏ କୁଟା କାଢି ବୋଲେ ଆଉ କଣ କରିଦବ ଇଏ? ବେଳେ ବେଳେ ଦେଖିବେ ଅନେକ ଲୋକ ସମସ୍ୟା ସମାଧାନ କରିବା ପାଇଁ ଯାଉଛି ବୋଲି ସମସ୍ୟା କରିଦେଇଥାନ୍ତି। କାହିଁକି? ସମସ୍ୟା ଦେଖାଯାଏନି। ଠିକ କରିବାକୁ ଯାଇ ଭୁଲ କରିଦେଇଥାନ୍ତି। କଣ ପାଇଁ? ଭଲ ଦିଶୁ ନାହିଁ, ଏମାନଙ୍କ ଦୃଷ୍ଟିଭଙ୍ଗୀ ଭଲ ନାହିଁ, ଦୃଷ୍ଟି ଭଲ ନାହିଁ, ଦୃଷ୍ଟିଭଙ୍ଗୀ ବି ଭଲ ନାହିଁ। କଣ କରିବେ କପଟି ମାନେ? ଆଗ କଡ଼ି କାଠ କାଢିବା, ପ୍ରାର୍ଥନା କରିବା, ପ୍ରାର୍ଥନା କରିବା, ଚକ୍ଷୁର ଚିକିତ୍ସା କରିବା। ପ୍ରଭୁ ରେଡି ଅଛନ୍ତି ଆମର ଚିକିତ୍ସା କରିବା ପାଇଁ। ଯେ ଚକ୍ଷୁ ଦେଇଛନ୍ତି, ସେ ଚକ୍ଷୁର ଏଇ ଦୋଷକୁ ମଧ୍ୟ କ୍ଷମା କରିପାରିବେ, ଭଲ କରିପାରିବେ। ଆସୁ ଯେବେ ଆମେ ସ୍ପଷ୍ଟ ଭାବରେ ଆମ ଭାଇକୁ କହିବା ପୂର୍ବରୁ ଆମେ ନିଜ ଜୀବନକୁ ଆମେ ଦେଖୁ। ଅନ୍ୟକୁ ତର୍ଜମା କରିବା ପୂର୍ବରୁ ନିଜକୁ ତର୍ଜମା କରୁ। ଅନ୍ୟକୁ ବିଶ୍ଳେଷଣ କରିବା ପୂର୍ବରୁ ନିଜକୁ ବିଶ୍ଳେଷଣ କରୁ। ଅନ୍ୟକୁ ସୁଧାରିବା ପୂର୍ବରୁ ନିଜକୁ ଆମେ ସୁଧାରୁ। ଚେଷ୍ଟା କରିବା, ସବୁ ସମ୍ଭବ, ସଫଳ। ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ବାକ୍ୟ ଜରିଆରେ କଥା ହେଇଥିବାରୁ। ପ୍ରଭୁ, ଆମର ଚକ୍ଷୁରେ ଅନେକ ସମସ୍ୟା ଅଛି ପ୍ରଭୁ, ଆଜି ତାହା ସଜାଡ଼ିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ଅନୁଗ୍ରହ କର ପିତା, ପ୍ରତ୍ୟେକଙ୍କୁ ଦୟା କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ, ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ନୂଆ ସକାଳର ନୂଆ ଆଶାରେ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।